ସୁନ୍ଦରଗଡ଼ ଏମସିଏଲ୍ କୁଲଡ଼ା ଖଣିରେ ଭୟାବହ ବିସ୍ଫୋରଣ। ଉଡ଼ିଗଲା ଟିପ୍ପର, ଡ୍ରାଇଭର ମୃତ, ଅନ୍ୟ ଦୁଇଟି ଟିପ୍ପର କ୍ଷତିଗ୍ରସ୍ତ। କୋଇଲା ଫଟାଇବା ପାଇଁ ବିସ୍ଫୋରଣ ସମୟରେ ଅଘଟଣ। କ୍ଷତିପୂରଣ ଦାବିରେ ମୃତଦେହ ରଖି ଡ୍ରାଇଭର ସଂଘର ଧାରଣା। କାର୍ତ୍ତିକ ପୂର୍ଣ୍ଣିମାର ଘଟଣା। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ବାଲେଶ୍ୱର ଜିଲ୍ଲା ଗୋବର୍ଦ୍ଧନପୁର ଗାଁର ଦୁଇ ନାବାଳକ ନିଖୋଜ। ସେପଟେ କୂଅରେ ପଡ଼ି ଅନୁଗୁଳ ମହିଧରପୁର ଗାଁର ଯୁବତୀ ମୃତ। ଅବହେଳିତ ପର୍ଯ୍ୟଟନସ୍ଥଳୀ ତିତ୍ଲି ବାତ୍ୟାରେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ କ୍ଷତିଗ୍ରସ୍ତ। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନାବସ୍ଥାରେ ନିମାପଡ଼ା ବିଷ୍ଣୁପୁର ଗାଁର ସୋମନାଥ ମନ୍ଦିର ପୁନରୁଦ୍ଧାର ପାଇଁ ଦାବି। ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଖୋର୍ଦ୍ଧାରେ କାର୍ତ୍ତିକେଶ୍ୱର ପୂଜା ପାଳିଲେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ରାଧାଶ୍ୟାମ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆଜିର ଗାଁ ଲାଇଭ୍ ଆରମ୍ଭ କରିବା। ସୁନ୍ଦରଗଡ଼ ଜିଲ୍ଲା ଏମସିଏଲ୍ କୁଲଡ଼ା କୋଇଲା ଖଣିରେ ଭୟାବହ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଟିପ୍ପର ଉଡ଼ିଯାଇଛି। ଏଥିରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଝାଡ଼ଖଣ୍ଡର ନିଜାମ ଅନସାରୀ। କୋଇଲା ଫଟାଇବା ପାଇଁ ବିସ୍ଫୋରଣ ବେଳେ ଘଟଣା ଘଟିଛି। ବ୍ଲାଷ୍ଟିଂ ସମୟରେ କୋଇଲା ପରିବହନ ପାଇଁ ଖଣି ଭିତରେ ଓରିଏଣ୍ଟାଲ ନାମକ ଠିକା ସଂସ୍ଥାର ଗାଡ଼ି ଓ ତା ଡ୍ରାଇଭର ମାନେ ଥିଲେ। ଆହତଙ୍କୁ ହେମଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବି କରି ଡ୍ରାଇଭର ସଂଘ କମ୍ପାନୀ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଅଛନ୍ତି। ଦେବବ୍ରତ, ଆପଣ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଖବର ମଧ୍ୟ ଆସୁଛି ଯେ କୁଲଡ଼ା ଖଣିରେ ଭୟାବହ ଅଗ୍ନିକାଣ୍ଡ ପରେ ମୃତକମାନେ ମୃତଦେହକୁ ଦେଖି ଧାରଣାରେ ବସୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ତେବେ କେତେବେଳେ ଘଟଣା ଘଟିଲା ଏବଂ କେଉଁ ସମୟରେ, କେଉଁ ଜାଗାରେ ଏବଂ ଖଣିର କେଉଁ ସ୍ଥାନରେ ଏଭଳି ଘଟଣା ଘଟିଛି?
ରାଧେଶ୍ୟାମ, ଦେଖନ୍ତୁ, ଯୋଉ କୁଲଡାର ଓପନ କାଷ୍ଟ ମାଇନ୍ସ ଅଛି, ତା ପ୍ରତିଦିନ ସେଠାରେ ବ୍ଲାଷ୍ଟିଂ କରାଯାଇଥାଏ ଏବଂ ବ୍ଲାଷ୍ଟିଂ ପରେ ଯୋଉ କୋଇଲା ସବୁ ଫାଟିଥାଏ, ସେ କୋଇଲାକୁ ସେଠାରୁ ପରିବହନ କରାଯାଇଥାଏ ଏବଂ ଅନ୍ୟତ୍ର ରଖାଯାଇଥାଏ, ତାଙ୍କର ଷ୍ଟକ୍ ୟାର୍ଡକୁ ନେଇଥାନ୍ତି। ଏବଂ ଆଜି ମଧ୍ୟ ସେଇଭଳି କାମ କରାଯାଉଥିଲା ଏବଂ ଆଜି ଯାହା କୁହାଯାଉଛି ଅପରାହ୍ନରେ ଏଇ କାମ ଚାଲିଥିଲା ଏବଂ ବ୍ଲାଷ୍ଟିଂ କରାଯାଇଥିଲା। ଏବଂ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ଏତେ ଜୋରରେ ହେଇଥିଲା ଯେ ସେଠାରେ ଯୋଉ ରହିଥିଲା ଟିପର, ଯୋଉମାନେ ପ୍ରସ୍ତୁତ ହେଇ ରହିଥିଲେ ଯେ ବ୍ଲାଷ୍ଟିଂ ହେଇ ସାରିଲା ପରେ ସେମାନେ ସେଠାରୁ ଯୋଉ କୋଇଲା ସେଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବେ। ଏବଂ ସେ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ସମୟରେ ସେଠାରେ ଯୋଉ ପାଖରେ ଏକ ଟିପର ରହିଥିଲା, ସେ ଟିପରଟି ପ୍ରାୟ 4-5 ଫୁଟ ଉପରକୁ ଉଠି ଯାଇଥିଲା ଏବଂ ସେଠାରୁ ଓଲଟି ପଡିଥିଲା ଏବଂ ତାର ଭିତରେ ଯୋଉ ଡ୍ରାଇଭର ଥିଲେ ସେ ସେଠାରେ ଘଟଣାସ୍ଥଳରେ ହିଁ ଚାପି ହେଇ ପଡିଥିଲେ। ସେ ଯୋଉ ଝାଡଖଣ୍ଡ ଅଞ୍ଚଳର ତାଙ୍କର ଘର, ନିଜାମ ଅନସାରୀ ବୋଲି ସେ ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ମିଳିଛି। ଏବଂ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ଫଳରେ ଆଉ ଦୁଇଟି ଗାଡି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେଠାରେ ଯୋଉ 2 ଜଣ ଡ୍ରାଇଭର ଥିଲେ ଏବଂ ଆଉ ଜଣେ ତାଙ୍କର ଗାଡିର କୌଣସି କର୍ମଚାରୀ ମଧ୍ୟ ସେ ଗାଡି ଭିତରେ ବସିଥିଲେ ଏବଂ ସେ ଗାଡି ମଧ୍ୟ ଯଦିଓ ଓଲଟି ନାହିଁ, କିନ୍ତୁ ସାମାନ୍ୟ ଭାବେ ସେ କ୍ଷତିଗ୍ରସ୍ତ ହେଇଛି।
ତେବେ ଯେତେବେଳେ କି ବ୍ଲାଷ୍ଟିଂ କରାଯାଉଥିଲା ଦେବବ୍ରତ, ସେତେବେଳେ ମଧ୍ୟ କମ୍ପାନୀ ଯେତେବେଳେ କି ଡ୍ରାଇଭର ମାନେ ସେଇ ଜାଗାରେ ସବୁବେଳେ ରହୁଥିଲେ ନା ଅନ୍ୟ କୌଣସି ଜାଗା ଥିଲା ବା ପ୍ରଭାବିତ ହେବା ଆଶଙ୍କା ମଧ୍ୟ ସବୁବେଳେ କରାଯାଉଥିଲା ନା ନାହିଁ? କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କ'ଣ ଆଲୋଚନା କରିଛନ୍ତି କି ଏ ସମ୍ବନ୍ଧରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତାର ଯାହା ନିୟମ ରହିଛି, ବ୍ଲାଷ୍ଟିଂ ଯୋଉ ସମୟରେ ହବା କଥା ଏବଂ ହୁଏ, ସେ ସମୟରେ ସେଇ ଅଞ୍ଚଳକୁ କାହାରିକୁ ଛଡାଯିବା କଥା ନୁହେଁ, ଯାହା ଏମସିଏଲ ର ସ୍ପଷ୍ଟ ଭାବେ ନିୟମ ରହିଛି। କିନ୍ତୁ କଥା ରହୁଛି ଯେ ଯେହେତୁ ଯୋଉ ବ୍ଲାଷ୍ଟିଂ ହୁଏ ଗୁଡାଏ ସମୟ ଲାଗେ, ସେଇ ସମୟକୁ ଏଇ ଯୋଉ ଟ୍ରାନ୍ସପୋର୍ଟ ଯୋଉମାନେ ଠିକା ସଂସ୍ଥା ରହିଛନ୍ତି, ଟ୍ରାନ୍ସପୋର୍ଟିଂ କରୁଥାନ୍ତି, କୋଇଲା ପରିବହନ କରୁଥାନ୍ତି, ଯୋଉ 2 ଘଣ୍ଟା 3 ଘଣ୍ଟା ସମୟ ଯଦି ବାହାରେ ରହିବେ, ତାଙ୍କର ଟ୍ରାନ୍ସପୋର୍ଟିଂରେ ବିଳମ୍ବ ଘଟିଥିବ ଏବଂ ଯୋଉ ପରିମାଣର ସେମାନେ କୋଇଲା ପରିବହନ କରିବା କଥା ସେଥିରେ ସେମାନେ ବିଳମ୍ବ ଘଟିଥାଏ। ଏଇଥିପାଇଁ ଏହାକୁ ଏମାନେ ଅଣଦେଖା କରିଛନ୍ତି।
ବର୍ତ୍ତମାନ ସେଇ ଅଣଦେଖାରେ ବର୍ତ୍ତମାନ ଜଣଙ୍କ ଜୀବନ ଚାଲିଯାଇଛି। ଦେବବ୍ରତ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କୁଲଡ଼ା କୋଇଲା ଖଣିରେ ଭୟାବହ ବିସ୍ଫୋରଣ ଘଟିଛି। ଯେତେବେଳେ କୋଇଲା ଫଟାଇବା ପାଇଁ ବର୍ତ୍ତମାନ ସମସ୍ତ ପ୍ଲାନିଂ କରାଯାଇଥିଲା ବା କୋଇଲା ଫଟାଇବା ପାଇଁ ସମସ୍ତ ଅପେକ୍ଷା କରି ରହିଥିଲେ, ସେତେବେଳେ ଜଣଙ୍କର ଜୀବନ ଯାଇଛି ଏବଂ ଭୟାବହ ଅଘଟଣ ଘଟିଛି, ବିସ୍ଫୋରଣ ଘଟିଛି ଏବଂ କ୍ଷତିପୂରଣ ଦାବି କରି ମୃତଦେହକୁ ଧାରଣା ରଖି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ।
କାର୍ତ୍ତିକ ପୂର୍ଣ୍ଣିମାର ଅଘଟଣ, ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଛନ୍ତି। ଏମାନେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗାଁର ସାମଲନାଥ, ପଙ୍କଜନାଥ। ଆଜି ଅପରାହ୍ନରେ ଉଭୟ ସୁବର୍ଣ୍ଣରେଖା ନଦୀର ଦାରବୁଢ଼ୀ ନଦୀ ଘାଟକୁ ପଞ୍ଚୁକ ଉତ୍ସବରେ ଚାଲିଥିବା ବୋଇତ ବନ୍ଦାଣ ଦେଖିବାକୁ ଯାଇଥିଲେ। ପାଣିରେ ଭାସୁଥିବା ଡଙ୍ଗାରେ ଥିବା ଟଙ୍କାକୁ ଗୋଟାଇବାକୁ ଯାଇଥିଲେ ଏମାନେ। ହେଲେ ଏ ସମୟରେ ଉଭୟ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଗାଁ ଲୋକେ ତଲାସି ଅଭିଯାନ ଜାରି ରଖିଛନ୍ତି। ସେପଟେ କୂଅରେ ପଡ଼ି ମଧ୍ୟ ଯୁବତୀ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଅନୁଗୁଳ ମହିଧରପୁର ଗାଁର ଭୋଳାନାଥ ନାୟକଙ୍କ ଝିଅ ଶୋଭାମୟୀ ନାୟକ। ଆଜି ଭୋରରୁ ସେ ମନ୍ଦିରକୁ ଯିବା ପାଇଁ ଫୁଲ ତୋଳି ଆଣୁଥିବା ବେଳେ ଏଭଳି ଅଘଟଣ ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଗତ ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣି ମଣ୍ଡିରୁ ବାଇକ୍ ଓ ସ୍କୁଟରରେ ସିଧାସଳଖ ମିଲ୍କୁ ଧାନ ନିଆଯାଉଥିବା ଜଣାପଡ଼ିଛି। ସେଭଳି ସରକାରୀ ଜମିକୁ ଦେଖାଇ ଚାଷୀ ପରିଚୟପତ୍ର ପ୍ରସ୍ତୁତ କରାଯାଉଥିବା କୁହାଯାଉଛି। ଏଥିରେ ସରକାରୀ କର୍ମଚାରୀ, ମିଲ୍ ମାଲିକ ଓ ଦଲାଲ ସମ୍ପୃକ୍ତ ଥିବା ସୂଚନା ମିଳୁଛି। ସାମାଜିକ ସଂଗଠନ ଫର୍ର ସଭାପତି ଦେବବ୍ରତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି। 350ଟି ବାଇକ୍ ବ୍ୟବହାର କରି ମିଲ୍କୁ ଧାନ ନିଆଯାଇଥିବା କୁହାଯାଇଛି। ସେପରି ଆଉ ଏକ ଖୁଲାସାରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବେଳେ ଜାଲ ପରିଚୟପତ୍ର ତିଆରି କରି କିଛି ବିଭାଗୀୟ କର୍ମଚାରୀ ଚଞ୍ଚକତା କରିଥିବା ଫୁଡ୍ ଓଡ଼ିଶା ପୋର୍ଟାଲ ଦସ୍ତାବିଜରୁ ସ୍ପଷ୍ଟ ହୋଇଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇଛି।
ଯେ ଇ ଯେ ନମ୍ବର ମାନଙ୍କୁ କାଁ ହେଲା ବ୍ୟବହାର କରୁଛନ୍ ଏ ନମ୍ବର ମାନେ, ସେତେବେଳେ ଦେଖିଲୁ ଯେ ଡୁପ୍ଲିକେଟ୍ କାର୍ଡ଼ ବନା ହେଉଛି। ଡୁପ୍ଲିକେଟ୍ କାର୍ଡ଼ କେନ୍ତେ ବନା ହେଉଛି, ତାପରେ ଆମେ ବାହାର କଲୁ ଯେ ଏଇଟା ଯେ ଲୋକଙ୍କର ଯେନ୍ ଚାଷୀମାନେ ଉପରେ ଦଉଛନ୍ ତାଙ୍କର ତଥ୍ୟକେ ହ୍ୟାକ୍ କରାହେଉଛି, ମହାପ୍ରଭୁର ଜମିମାନଙ୍କୁ ଇଏ କରାହେଉଛି, ସରକାରୀ ଜମି ଉପରେ କାର୍ଡ଼ ବନିଯାଉଛି। ଆଉ ସେ କାର୍ଡ଼ର ମାଧ୍ୟମରେ ସେ 2 ନମ୍ବର ଧାନ ବା ଯେ ଚାଷୀଙ୍କର ତଣ୍ଟି ଚିପା ଧାନକେ ବିକ୍ରି କରି କରି ତାକେ ପଛେ କାଗଜପତ୍ର ବନଉଛନ୍। ସେ କାଗଜପତ୍ରରେ ସବୁ ପ୍ରକାର 2 ନମ୍ବର ନା ନମ୍ବର, ଯେନ୍ତା ସ୍କୁଟର ନମ୍ବର, ମୋଟରସାଇକେଲ ନମ୍ବର, ବିଭିନ୍ନ ନମ୍ବର ବ୍ୟବହାର ହେଉଛି।
ଆଶ୍ଚର୍ଯ୍ୟର କଥା ଯେ ବରଗଡ଼ରେ ଗୋଟେ ମହା ଦୁର୍ନୀତି ହେଇଛେ ଧାନ କିଣା ବିକାକେ ନେଇକିରି। ଗୋଟେ ଗୋଟେ ସ୍କୁଟର ଆଉ ବାଇକ୍ରେ 200ରୁ ଅଧିକ କ୍ୱିଣ୍ଟାଲ ଧାନ ସିଧାସଳଖ ମଣ୍ଡିକେ ନାଇଁ ଯାଇକିନା ମିଲ୍ ପଏଣ୍ଟକେ ଯାଇଛେ। ସେଟା ଆଶ୍ଚର୍ଯ୍ୟ ଲାଗୁଛେ, ସମ୍ଭବ କେନ୍ତିକିରି ହେଲା ଏଇଭଳିଆ, ମାନେ ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛୁ ସମସ୍ତେ। ଏଇଟା ଏଥିରୁ ଜଣାପଡ଼ୁଛେ ଯେ ଶହ କୋଟି ଟଙ୍କାର ଘୋଟାଲା ଏଥିରେ ହେଇଛେ।
4 ଜଣ ସମ୍ପାଦକ ଏବଂ ଆର୍ଏମ୍ସିରୁ 4 ଜଣ ଯେଉଁ ଇନଚାର୍ଜ ଥିଲେ ସେମାନଙ୍କୁ ଇତିମଧ୍ୟରେ ସସ୍ପେଣ୍ଡ କରାଯାଇଛି। ଅଭିଯୋଗ ତ ଏକ୍ଜାକ୍ଟଲି ସେ ଟାଇପ୍ର ଯାହା ମୁଁ ଆଜି ଖବରକାଗଜରେ ପଢ଼ୁଥିଲି ଯେ କିଛି ସରକାରୀ ଜମି କିମ୍ବା ସେ ଟାଇପ୍ର କିଛି ଯେଉଁ ଜମିରେ ଆପଣଙ୍କର FIC ହେବା କଥା ନୁହେଁ ସେ ଜମିରେ FIC ହେଇଛି ଏବଂ ଧାନ ବିକ୍ରି ହେଇଛି ବୋଲି ବି ଅଭିଯୋଗ ଆସିଥିଲା। ଆମେ ଦେଖୁଛୁ କ'ଣ କରାଯାଇପାରିବ।
ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଉଚ୍ଚ ଶିକ୍ଷକ ଯୁବକ ଜିତୁ ଜାକାସିକା ଏବେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ବହୁଜନ ସମାଜ ପାର୍ଟିର ଏବେ ନେତା ଜିତୁ ଜାକାସିକା। ତେବେ ତାଙ୍କୁ ନେଇ ରାୟଗଡ଼ା ରାଜନୀତିରେ ମଧ୍ୟ ବେଶ ହଟଚମଟ ସୃଷ୍ଟି ହେଲାଣି ଏବଂ ରାଜନୈତିକ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି।
ହଳଦୀ ଚାଉଳ, ହଳଦୀ ପାଣି, ଫୁଲ, ପିଢ଼ା ଆଦି ରହିଛି। ଆସିବେ ନିୟଗିରିର ପୁଅ, ସ୍ୱାଗତ ପାଇଁ ପ୍ରସ୍ତୁତ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରୁଥିବା ଜିତୁ ଜାକାସିକା ଏବେ ରାଜନୀତିରେ ପାଦ ଥାପିଛନ୍ତି। ନିକଟରେ ସେ ଦିଲ୍ଲୀ ଯାଇ ମାୟାବତୀଙ୍କ ଉପସ୍ଥିତିରେ ବହୁଜନ ସମାଜବାଦୀ ପାର୍ଟିରେ ମିଶିଛନ୍ତି।
ଆମ୍ବେଦକର ଗୋଟେ କଥା କହିଥିଲେ, "Politics is the master key which can open each and every lock of the department." ସେଥିପାଇଁ ମୁଁ ଦେଖିଲି ଆମ ଓଡ଼ିଶାରେ ଯେଉଁ କିଛି ଯେଉଁ ପଲିଟିକାଲ ଯେଉଁ ପାର୍ଟି ଆସିଛି, ବିଶେଷ କରି ଯେଉଁ ଆମର ST, SC, OBC, minority ମାନଙ୍କୁ ଯେଉଁ ରାଜନୈତିକ ଭାବରେ କୌଣସି ଏମାନଙ୍କୁ କିଛି କୌଣସି ପରିବର୍ତ୍ତନ ହେଇପାରୁନି। ସେଥିପାଇଁ ମୁଁ ଗୋଟେ ନିଜେ ବାହାରିଛି ମୋ ସମାଜ ପାଇଁ, ମୋ ଜାତି ପାଇଁ।
ଇମ୍ଫା ଭଳି ବିଭିନ୍ନ ଶିଳ୍ପର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇଛନ୍ତି ଜିତୁ। ସ୍ଥାନୀୟ ଲୋକଙ୍କ ଦାବି କିଭଳି ପୂରଣ ହେବ ସେ ନେଇ ସେ ଦିନ ରାତି ଏକ କରିଛନ୍ତି। ଏବେ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ। ପ୍ରତିଦିନ ସମର୍ଥକଙ୍କ ସହ 3ରୁ 4ଟି ସ୍ଥାନରେ ସଭା କରୁଛନ୍ତି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ନେଇ ରଣହୁଙ୍କାର ଦେଉଛନ୍ତି, ସଂଗଠନ ତିଆରି କରୁଛନ୍ତି।
କୌଣସି ଦଳ ମାଧ୍ୟମରେ ଆମର ସାମାଜିକ ପରିବର୍ତ୍ତନ ହେଉନି, ଆମର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉନାହିଁ, ଆମର ପିଲାମାନେ କୌଣସି ଜାଗାରେ ଚାକିରି କ୍ଷେତ୍ରରେ ସୁବିଧା ପାଇପାରୁନାହାନ୍ତି। ଆମ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଆଇକନ୍ ଲିଡର ଆମର ଜିତୁ ଭାଇ ଅନେକ ସଂଗଠନରେ ସାମିଲ ହେଇକରି ବାହାରିଛନ୍ତି। ଆମେ ତଥା ଆମର ସମସ୍ତ ସହକର୍ମୀ ବର୍ତ୍ତମାନ ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ।
ତେରୁବାଲି ଇମ୍ଫା କମ୍ପାନୀରେ ଶୋଷଣ ଚାଲିଥିଲା ଦୀର୍ଘ ଦିନ। ଆମର ସମସ୍ୟାର ସମାଧାନ ଆମର ଜିତୁ ଜାକାଶିକା ଭାଇ ସମସ୍ୟାର ସମାଧାନ କରି ଆନ୍ଦୋଳନ କରି ଆମମାନଙ୍କୁ ଧୈର୍ଯ୍ୟ ଦେଇଛନ୍ତି ଆଉ ସଫଳ କରିଛନ୍ତି। ତେଣୁ ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଜିତୁ ଜାକାଶିକା ଭାଇ ଆମର ଜଣେ ଯୁବ ନେତା ଭାବି ଆମେ ତାଙ୍କକୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଗୋଟେ ଯୁବ ନେତା କରିବା ପାଇଁ ଆମେ ସମର୍ଥନ କରି ନିଷ୍ପତ୍ତି ନେଇଛୁ।
ଜିତୁ ଜାକାଶିକା ଆଦିବାସୀଙ୍କ ପାଇଁ କାମ କରୁଥିଲେ, ଲୋକପ୍ରିୟ ଥିଲେ, କିନ୍ତୁ ରାଜନୀତି ଏକ ଭିନ୍ନ କ୍ଷେତ୍ର। ଏଠାରେ କିଭଳି ତିଷ୍ଠିବେ ତାହା ବଡ଼ ପ୍ରଶ୍ନ। ସେପଟେ ସେ ସକ୍ରିୟ ରାଜନୀତିରେ ପଶିବା ବିଷମକଟକ ବିଧାନସଭା କ୍ଷେତ୍ରରେ ଅନ୍ୟ ରାଜନୈତିକ ଦଳଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରେଣୀଗୃହ ଅଭାବରୁ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାରାହାପୁର ସ୍କୁଲରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। 2005 ମସିହାରେ ରାମସା ପକ୍ଷରୁ 26 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍କୁଲ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ କାମ ଶେଷ ହେବା ପରେ ନୂଆ ଶ୍ରେଣୀ ଗୃହରେ 2 ମାସ ପାଠପଢ଼ା ହୋଇଥିଲା। ପରେ ଗୃହର ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟର ଖସିବା ସହ ବିପଦସଂକୁଳ ଅବସ୍ଥା ହୋଇ ରହିଛି। ଦୀର୍ଘ ଦିନ ଧରି ଶ୍ରେଣୀଗୃହ ବନ୍ଦ ରହିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ଟେଣ୍ଡର କରାଯାଇ ମରାମତି କରାଯାଉଛି। ତେବେ ଶ୍ରେଣୀଗୃହ ସୁରକ୍ଷିତ ନୁହେଁ ଏବଂ ସେଠାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସମ୍ଭବ ନୁହେଁ ବୋଲି ଗ୍ରାମ୍ୟ ଉନ୍ନୟନ ଏବଂ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି ଉଠାଇଛନ୍ତି।
ପାହାଚ ସିଡ଼ି ଗଳି ପଡ଼ିଥିଲା। ଆମେ ସେଠି 5-6 ଦିନ କ୍ଲାସ୍ କରିଥିଲୁ, ତାପରେ ଗଳି ଅସୁବିଧା ହେଲା ଆଉ ବସିଲୁ ନାହିଁ। ଏବେ ଶ୍ରେଣୀ ଗୃହରେ ବସୁଛୁ, ବହୁ ଅସୁବିଧା ହେଉଛି।
ତେଣୁ ଆମେ ଦେଖିଲୁ ଏ ବିଲ୍ଡିଂ ତାର ସିଡ଼ିରେ ଆଗେ ଉଠିଲା ବେଳକୁ ସିଡ଼ିଟା ଏମିତି ଥରିଲା, ହଲିଲା, କେଉଁଠି ପ୍ଲାଷ୍ଟର ସବୁ ମାନେ ଖସିଲା ଆଉ ଛାଡ଼ିଲା। ତେଣୁ ଭୟ ହେଲା, ଛାତର କ'ଣ ଅବସ୍ଥା ଅଛି କହିପାରିବୁନୁ। ତେଣୁ ଯଦି ପିଲାମାନେ କିଛି ସମଥିଙ୍ଗ ହ୍ୟାପେନ୍ସ, ଗୋଟେ କିଛି ଘଟେ, ତାହେଲେ ଆମେମାନେ ଦାୟୀ ରହିଯିବୁ।
ସେ ଆମେ ଲକ୍ଷ୍ୟ କରୁଛୁ ବାରମ୍ବାର ସେଇ ନ୍ୟୁଜ୍ଟା ପତ୍ରପତ୍ରିକା ଆସିବା ପରେ ବି, ଲୋକ ଜାଣିବା ପରେ ବି ସେ ଯେଉଁ ଅନସେଫ୍ ବିଲ୍ଡିଂ ପୁଣି ରିପେୟାରିଂ କରୁଛନ୍ତି। କ'ଣ ସେ କେଉଁ ପ୍ରକାର କାମ ହେଉଛି? ସେ ଯେଉଁ ରିପେୟାରିଂ ହେଲେ ବି ତାର ଯେଉଁ ବେସ୍ ଯେଉଁ ପ୍ରକାର ତିଆରି ହେଇଛି, ସେ ପୁଣି ବି ତା ଭିତରେ ଆମେ ଆଶଙ୍କା କରୁଛୁ ସେ ଯେଉଁ ଉପରେ ସେ ଯେଉଁ ଫାଟକୁ ବନ୍ଦ କରୁଛନ୍ତି, ସେ ପୁଣି ଭୁଷୁଡ଼ି ପଡ଼ିବାର ବି ସମ୍ଭାବନା ଅଛି।
ଅନସେଫ୍ ଆଦୌ ଘୋଷଣା ହେଇନି। କଲମ ଷ୍ଟ୍ରକ୍ଚର ଘର ଅନସେଫ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଘର ଠିକ୍ ଅଛି, ତାଙ୍କର ଘର ସଫିସିଏଣ୍ଟ ଅଛି, ସେଥିପାଇଁ ଅନ୍ୟ ଜାଗାରେ କରୁଛନ୍ତି। କିନ୍ତୁ କେତେଟା ଜାଗାରେ ଟିକେ ଯେଉଁ ହେୟାର କ୍ରାକ୍ ଥିଲା ପ୍ଲାଷ୍ଟର, ସେଇଟାକୁ ମଧ୍ୟ ବି ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନିଆଯାଇଛି। କାମ ମଧ୍ୟ ବି ପ୍ରାୟ ସରିଗଲାଣି।
ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ମହେନ୍ଦ୍ର ତନୟାର ପ୍ରଖର ସୁଅରେ ମିଶିଯାଇଛି ପରଶୁରାମଙ୍କ ମୂର୍ତ୍ତି ସମେତ ଗାଧୁଆ କୁଣ୍ଡ। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି।
ଗଞ୍ଜାମ ପୁରିଆସାହିର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ପର୍ଯ୍ୟଟନସ୍ଥଳୀ। ପୂର୍ବରୁ ଏହି ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା, କିନ୍ତୁ ଏବେ ଏହା ଶ୍ରୀହୀନ ହୋଇପଡ଼ିଛି।
ଏଇଟା ଗଞ୍ଜାମ ଜିଲ୍ଲାର ଗୋଟେ ଅନନ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା ପରଶୁରାମ କୁଣ୍ଡ। ଭଗବାନ ପରଶୁରାମ ଯେତେବେଳେ ନିଜର ମାଆଙ୍କୁ ହତ୍ୟା କରିଥିଲେ, ତାର ତର୍ପଣ କରିବା ପାଇଁ ସେ ମହେନ୍ଦ୍ର ପର୍ବତରେ ତଳେ ଯେଉଁ ପୁରିଆ ସାହି ପାଖରେ ମହେନ୍ଦ୍ର ତନୟା ନଦୀ କୂଳରେ ସେଠି ତର୍ପଣ କରିକି ଏଥିରୁ ମୋକ୍ଷ ପ୍ରାପ୍ତି ହେଇଥିଲେ। ସେଥିପାଇଁ ପୌରାଣିକ ଉପାଖ୍ୟାନରେ ପରଶୁରାମ କୁଣ୍ଡ ବୋଲି ନାମିତ ହୋଇଥିଲା। ବହୁତ ତୀର୍ଥ ପର୍ଯ୍ୟଟକ ସବୁବେଳେ ଏଇଠି ନଭେମ୍ବର ମାସଠୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଏଇଠି ଆସୁଥିଲେ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି।
ବର୍ତ୍ତମାନ ଯେଉଁ ମାନେ ପିକନିକ୍ର ସମୟ ଆସିଲା, ପରଶୁରାମ କୁଣ୍ଡକୁ ଲୋକମାନେ ଆସୁଥିଲେ। ଆଉ ସେମାନେ ଯେଉଁମାନେ ଶୁଣିଲେ ଯେ ତିତିଲି ବାତ୍ୟାରେ ପରଶୁରାମ କୁଣ୍ଡ ଧୋଇଯାଇଛି, ଏଇ ସବୁଜ ବନାନୀ ନଷ୍ଟ ହୋଇଯାଇଛି, ତାଙ୍କ ମନରେ ବି ଆଉ ଉତ୍ସାହ ନାହିଁ। ଆଉ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଏଇ ବର୍ଷ ନିଶ୍ଚିତ ଭାବେ କମିଯିବ।
ମହେନ୍ଦ୍ର ତନୟାର ପ୍ରଖର ସୁଅ ସବୁକିଛି ଭସାଇ ନେଇଛି। ଗଞ୍ଜାମ ଜିଲ୍ଲାପାଳ ଏହି ସ୍ଥାନ ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଗରେ ପରଶୁରାମ କୁଣ୍ଡ ସମସ୍ତ ଥିଲା, ମହାପ୍ରଭୁ ଥିଲା, ସବୁ ଥିଲା। ଏବେ ଆଉ କିଛି ନାହିଁ। ତିତିଲି ବନ୍ୟାରେ ସବୁ ଧୋଇ ନେଇଯାଇଛି। ସବୁ ପିକନିକ୍ କରୁଥିଲେ, ସମସ୍ତେ ଥିଲେ, ମौଜ ମସ୍ତି ସବୁ କରୁଥିଲେ। ହଁ, ସେତେବେଳକୁ ସବୁ ଗହଳି ହେଉଥିଲା, ରାତି ଦିନ ବି ଲୋକ ରହୁଥିଲେ ଏଠି।
ଆର ମାସରେ ଯେଉଁ ତିତିଲି ମହାବାତ୍ୟା ସହିତ ଫ୍ଲଡ଼୍ ଆସିଥିଲା, ସେଥିରେ ଆମ ପଞ୍ଚାୟତରେ ଗୋଟେ ଭଲ ଐତିହାସିକ ପର୍ଯ୍ୟଟନ ସ୍ଥଳ ଥିଲା ପରଶୁରାମ କୁଣ୍ଡ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଜିଲ୍ଲାପାଳ ମଧ୍ୟ ସେଇ ଜାଗାକୁ ଦେଖି ଯାଇଛନ୍ତି ଏବଂ ସେଇ ବିଭାଗ ତରଫରୁ ଗୋଟେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ସରକାର ପଠାଇଛି ତାର ପୁନରୁଦ୍ଧାର କରିବା ପାଇଁ।
ପ୍ରାକୃତିକ ଶୋଭାରାଶିରେ ଭରପୁର ପରଶୁରାମ କୁଣ୍ଡକୁ ଦିନେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ହେଲେ ପ୍ରକୃତିର ତାଣ୍ଡବ ଲୀଳାରେ ଆଜି ପରଶୁରାମ କୁଣ୍ଡ ଧ୍ୱଂସ ବିଧ୍ୱଂସ। ଏବେ ଅପେକ୍ଷା କେବେ ଏହାର ପୁନରୁଦ୍ଧାର ହେବ। ପରଶୁରାମ କୁଣ୍ଡରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ପୁରୀ ନିମାପଡ଼ା ବ୍ଲକ ବିଷ୍ଣୁପୁର ଗାଁର ସୋମନାଥ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ହଜିଯିବାକୁ ବସିଲାଣି ମନ୍ଦିରର କାରୁକାର୍ଯ୍ୟ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ନଷ୍ଟ ହେବାକୁ ବସିଲାଣି ପଥରରେ ଖୋଦିତ କାରୁକାର୍ଯ୍ୟ ସବୁ। ମନ୍ଦିର ଭିତରେ ଥିବା କାନ୍ଥରେ ଗଛ ଉଠିଗଲାଣି। ସୁରକ୍ଷା ଦେବାକୁ ମନ୍ଦିର ଚାରିପଟେ ପାଚେରୀ ନାହିଁ। ପୁରୀ ନିମାପଡ଼ା ବ୍ଲକ ବିଷ୍ଣୁପୁର ଗାଁରେ ଥିବା ସୋମନାଥ ମନ୍ଦିର ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ।
ସୋମନାଥ ମନ୍ଦିର ଗଙ୍ଗବଂଶର ଏକ କୀର୍ତ୍ତିରାଜିର ଏକ ଅନନ୍ୟ ଉଦାହରଣ। ଏପରି ଉଦାହରଣ ବହୁତ କମ୍ ମିଳେ ଏବଂ କୁଶଭଦ୍ରା ଅବବାହିକାର ଏପରି ମନ୍ଦିର ଏକ ଓଡ଼ିଶା କଳା ଏବଂ ସ୍ଥାପତ୍ୟର ନିଦର୍ଶନ। ତେଣୁକରି ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଏହାକୁ କେମିତି ଲୋକଲୋଚନକୁ ଆସିବ, ଏହାର ଇତିହାସକୁ କେମିତି ଜାତି ଏବଂ ଓଡ଼ିଶା ଇତିହାସରେ ସ୍ଥାନ ପାଇବ, ଏହା ଆମର ପ୍ରୟାସ।
ଏ ଗୋଟେ ସର୍ବପୁରାତନ କୀର୍ତ୍ତି ସୋମନାଥ ମନ୍ଦିର ଆଜି ରକ୍ଷଣାବେକ୍ଷଣ ଅବସ୍ଥାରୁ ଅବହେଳିତ ଅବସ୍ଥାରେ ଅଛି ଏବଂ ଆମେ ଯାହା ମ୍ୟୁଜିୟମରେ ବୁଲିକି ଦେଖିଲୁ, ତାହା ଯଦି ସଂରକ୍ଷିତ କରାନଯାଏ ତାହେଲେ ଭବିଷ୍ୟତର ପିଢ଼ିମାନେ ନିଶ୍ଚିତ ଭାବରେ ଯେଉଁ ଆମର କଳା ସଂସ୍କୃତି ଐତିହ୍ୟ ଥିଲା ତାକୁ ନିଶ୍ଚିତ ଭାବରେ ଭୁଲିଯିବେ।
ବହୁ ଦୂରରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ପ୍ରଭୁ ସୋମନାଥଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ମନ୍ଦିରକୁ 1982 ମସିହାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା କାମ କରିନଥିବା ଅଭିଯୋଗ ହୋଇଛି।
ମନ୍ଦିରଟି ଯେହେତୁ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି, ତେଣୁ ନିଶ୍ଚିତ ଭାବରେ ଏଏସ୍ଆଇ ୟାକୁ ଆଉ ଥରେ କାର୍ଯ୍ୟ ହାତକୁ ନେବା ଉଚିତ। ତାପରେ ଦ୍ୱିତୀୟତଃ ହେଲା ଗୋଟେ ବାଉଣ୍ଡାରୀ ୱାଲ୍ର ନିହାତି ଆବଶ୍ୟକ ରହିଛି। ତେଣୁ ମୁଁ ଭାବୁଛି ରକ୍ଷଣାବେକ୍ଷଣ କଲେ ଏଇଟା ଆମର ପରବର୍ତ୍ତୀ ପିଢ଼ିକୁ ନିଶ୍ଚିତ ଭାବରେ ସହାୟକ ହେବ।
ଯେତେବେଳେ ଏଇଟା ପୁନରୁଦ୍ଧାର କରାଗଲା, ସେତେବେଳେ ସେଇ ପଥର ଖଣ୍ଡିକ ଖୋଜିକିରି ତାକୁ ଫିଟିଂ କରାଯିବା କଥା, କିନ୍ତୁ ସେକୁ ନ କରିକିରି ନୂଆ ପଥର ଆଣିକି ଲଗେଇ ଦେଇଛନ୍ତି, ପ୍ଲେନ୍ କରିକି ଲଗେଇ ଦେଇଛନ୍ତି, ଯାହାଫଳରେ କି ଯେଉଁ ସୌନ୍ଦର୍ଯ୍ୟଟା ତାର ଦେଖାଯିବା କଥା, ଯେଉଁ ସୌନ୍ଦର୍ଯ୍ୟ ପାଇଁକି ସୋମନାଥ ମନ୍ଦିର ପ୍ରସିଦ୍ଧ ଥିଲା, ସେ ସୌନ୍ଦର୍ଯ୍ୟ ବିଲୁପ୍ତ ହେଇଯାଉଛି।
ଯଥାଶୀଘ୍ର ମନ୍ଦିରର ରକ୍ଷଣାବେକ୍ଷଣ ନେଇ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଷ୍ଣୁପୁର ଗାଁରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଲାଗିଥିଲା ଭିଡ଼। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣିରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। ବାଜା ବାଜଣାରେ କମ୍ପିଥିଲା ପରିବେଶ। ହଜାର ହଜାର ଲୋକଙ୍କ ସହ ସାଧବାଣୀ ସମୁଦ୍ର ଭିତରକୁ ବ୍ୟବସାୟ ପାଇଁ ସାଧ ପୁଅଙ୍କୁ ମେଲାଣି ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଅନେକ ବର୍ଷ ତଳରୁ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଦେଶ ବିଦେଶକୁ ଯାଉଥିଲେ ଜଳପଥରେ। ତାକୁ ମନେ ପକାଇ ଦେବା ପାଇଁ, ଆମର ପୂର୍ବ ପରପିଢ଼ିମାନଙ୍କର ଆଖି ଆଗକୁ ଟାଣି ଆଣିବା ପାଇଁ ଏ ଦୃଶ୍ୟପଟକୁ ଆମେ ଏ ପରମ୍ପରାକୁ ଜାରି ରଖିଛୁ।
ସାତ ସାଧବ ପୁଅ ସାଧବ ବୋହୂମାନଙ୍କୁ ଏଠି ମା ଶାଶୁ ବୋହୂ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ନୌଯାତ୍ରା କରାଯାଉଛି। 50ଟା ହାଇସ୍କୁଲ, ME ସ୍କୁଲମାନଙ୍କୁ ନେଇକି ସେମାନଙ୍କ ପିଲାମାନଙ୍କର ଡିବେଟ୍ ସଙ୍ଗ କମ୍ପିଟିସନ୍ କରାଯାଉଛି। ଘୋଡ଼ା ନାଚ, ଯେଉଁ ଗାଁ ଗହଳିରେ ଲୁଚି ଯାଉଥିବା ଘୋଡ଼ା ନାଚ, ଘୋଡ଼ା ଗୀତର ପ୍ରତିଯୋଗିତା କରାଯାଉଛି।
ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳରେ ତୈଳିକ ବୈଶ୍ୟ ସମାଜ ପକ୍ଷରୁ କୁଶଭଦ୍ରା ନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସେପରି କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସୋ ଗାଁରେ ଅଧିଷ୍ଠିତ ଦେବୀ ଛିନ୍ନମସ୍ତାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ସାଇଁସୋ ଗାଁକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଆଜି ଭିଡ଼ ଜମିଥିଲା। ନିଆଳି, ନୂଆହାଟ ଏବଂ କାକଟପୁର, ବାଲିପାଟଣା ଅଞ୍ଚଳର ତୈଳିକ ସମାଜ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ବନମାଳୀପୁର କୁଦପାଟଣା ଗାଁରେ ରୀତିନୀତି ଅନୁସାରେ ସାତ ବୋହୂ ସାତ ପୁଅଙ୍କୁ ବୋଇତରେ ବନ୍ଦାପନା କରାଯାଇଥିଲା। ପରେ କୁଶଭଦ୍ରା ନଦୀକୁ ପାଛୋଟି ନିଆଯାଇଥିଲା। ସେପରି ଖୋର୍ଦ୍ଧା ଜିଲ୍ଲାର ବନମାଳୀପୁର ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ କୁଶଭଦ୍ରା ନଦୀ କୂଳ ଓ କୁଦପାଟଣା ଗାଁରେ ଲୋକଙ୍କ ଭିଡ଼ ଜମିଥିଲା।
ବୋଇତ ବନ୍ଦାଣ ଉତ୍ସବ ଆମେ 38 ବର୍ଷ ହେଲା ପାଳନ କରି ଆସୁଛୁ 2081, 1981 ମସିହାରୁ। ଏଇଟାର ଉଦ୍ଦେଶ୍ୟ ହେଲା ଆମର ଯେଉଁ ପ୍ରାଚୀନ ପରମ୍ପରା ଅଛି, ତୈଳିକ ବୈଶ୍ୟ ସମାଜର ନୌବାଣିଜ୍ୟକୁ ମନେ ପକାଇବା ବା ଭବିଷ୍ୟତ ପିଢ଼ିକି
ଏଇଟା ମନେ ରଖିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
ଆମେମାନେ ରାତି 3ଟାରୁ ଯାଉ ବୋଇତ ବନ୍ଦାଇବା ପାଇଁ। ଆମର କୁଶଭଦ୍ରା ନଦୀରେ ବୋଇତ ବନ୍ଦାଣ କରାଯାଏ। ଆମର ଗାଁ, ଆମ ଗ୍ରାମବାସୀ ମାନେ, ଆମ ଜାତିର ଯେଉଁ ଯେତକ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ମିଳିମିଶି ଯାଉ। ବହୁତ ମହା ଆଡ଼ମ୍ବରରେ ଆକୁ ପାଳନ କରୁ।
ଏମିତି ଗୋଟେ କିଛି ହେଲା ଯାହାକି ଚୋରମାନେ ତାଙ୍କର ବେକ କାଟିକି ସେଇଦିନୁ ଛିନ୍ନମସ୍ତା ହେଇଯାଇଛନ୍ତି। ବର୍ତ୍ତମାନ ଛିନ୍ନମସ୍ତା ପୁରୁଣାଇ ବୋଲି ଚାଲିଛି। ସମସ୍ତ କାର୍ଯ୍ୟ, ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥିବା ହେତୁ ତାଙ୍କ ନାଁ ପୁରୁଣେଇ ହେଇଛି। ଏଠି କାର୍ତ୍ତିକ ପୂର୍ଣ୍ଣିମାରେ 5 ଦିନ ଧରି ପୂଜା ଅର୍ଚ୍ଚନା ଯଜ୍ଞ ହୁଏ।
ଖୋର୍ଦ୍ଧା କାଇପଦରରେ ଧୁମଧାମରେ ପାଳିତ ହୋଇଛି କାର୍ତ୍ତିକେଶ୍ୱରଙ୍କ ପୂଜା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ମିଶି ଏହାକୁ ପାଳନ କରୁଥିବାରୁ ଏ ଉତ୍ସବ ସମାଜକୁ ଏକ ନିଆରା ଭାଇଚାରାର ବାର୍ତ୍ତା ଦେଉଛି।
ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସମସ୍ତେ ମିଶି ପାଳନ କରୁଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା। ଏଥିପାଇଁ ଉତ୍ସବମୁଖର ହୋଇଛି ଖୋର୍ଦ୍ଧା କାଇପଦର ଗାଁ। ନିଆରା ଭାଇଚାରାର ବାର୍ତ୍ତା ନେଇ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଉଭୟ ସମ୍ପ୍ରଦାୟ ଲାଗିପଡ଼ନ୍ତି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଗାଁ ଦାଣ୍ଡ ଓ ଗଳିକନ୍ଦି।
ସୋସାଇଟିକି ଆମର ବାର୍ତ୍ତା ଦେଇଛନ୍ତି ଏମାନେ ଯେ କିଛି ଜଙ୍ଗଲ ଗଛ କାଟିବା ଆଉ ପଶୁପକ୍ଷୀ ହତ୍ୟା ନ କରିବା, ଏମିତି ବିଭିନ୍ନ ପ୍ରକାର ସନ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଭାଇଚାରା ସୃଷ୍ଟି ହେଇଛି ଏଠି। ହିନ୍ଦୁ ମୁସଲମାନ ସାରା ରାତି ଆଜି ଉଜାଗର ରହିକି ଦର୍ଶନ କରିବେ ପ୍ରତ୍ୟେକ ଠାକୁର ଏବଂ ଡେକୋରେସନକୁ।
ଭାଇଚାରାର ସମ୍ପର୍କ ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ହେଉ, ଯେକୌଣସି ପର୍ବପର୍ବାଣୀରେ ହେଉ, ସେମାନେ ଆମ ପାଖକୁ ଯାଆନ୍ତୁ, ଆମେ ବି ୟାଙ୍କ ପାଖକୁ। ଠାକୁରଙ୍କ, ଆମ ବାବାଙ୍କର ଯେଉଁ ଜନ୍ମୋତ୍ସବ ହୁଏ, ସେମାନେ ବି ବହୁତ ସହଯୋଗ କରନ୍ତି।
ବିଶେଷ କରି କାଇପଦର ପୀରବାବାଙ୍କ ପୀଠସ୍ଥଳୀ ବେଶ୍ ଜାକଜକମରେ ସଜାଯାଇଛି। ଗାଁର ପ୍ରତ୍ୟେକ ସାହିରେ ପ୍ରାୟ 30ରୁ ଅଧିକ ସ୍ଥାନରେ ପୂଜା ପାଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ଦୀର୍ଘ 5 ବର୍ଷ ଧରି ଏଠାରେ କାର୍ତ୍ତିକେଶ୍ୱରଙ୍କ ପୂଜା ପାଳିତ ହୋଇଆସୁଛି, ଯାହା ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆକୁ କିଛି ଦିନ ମଧ୍ୟରେ ଆମେ ଲୋକ ମହୋତ୍ସବରେ ପାଳନ କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଆପଣ ଦେଖି ଚାଲିଥିବେ, ଷ୍ଟଲ୍ ବି ପଡ଼ିଛି ଏଠି। କିଛି ଯମଦଣ୍ଡ, ଏଠାରେ କିଛି ଆପଣ ପାପ କଲେ ଆପଣ ନିଶ୍ଚିତ ଭାବରେ ସ୍ୱର୍ଗରେ କ'ଣ ଦେଖିପାରିବେ, କ'ଣ ହେବ ଆପଣଙ୍କର, ସେ ଜିନିଷ କିଛିଟା ବାର୍ତ୍ତା ଆମେ ଦେଉଛୁ।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ। ଶହ ଶହ ଭକ୍ତ ଆଖଣ୍ଡଳମଣିଙ୍କ ପୀଠରେ ଥିବା ପୋଖରୀରେ ଡଙ୍ଗା ଭସାଇଥିଲେ। ଆଜି ପୂର୍ଣ୍ଣିମା ପାଇଁ ରାତି 3:30ରେ ମନ୍ଦିର ଖୋଲିଥିଲା। ଏବେ ରୀତିନୀତି ଅନୁସାରେ ବାବାଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି।
ଆମେ ଏଇ ପଞ୍ଚକରେ ଆମେ 7 ଦିନ ହେଲାଣି ଆମେ ଆଜି ପଞ୍ଚକ କରିଛୁ। ଆଉ ଏଇ 7 ଦିନ ଆମେ ପଞ୍ଚକ କରି ବାବାଙ୍କ ଦର୍ଶନ ପାଇଁ ଆସିଛୁ ଆରଡ଼ି। ଆଉ ଆଖଣ୍ଡ ମାନେ ଭରସାରୁ ଆମେ ଆଜି ପଞ୍ଚକ ପାଳନ କରିଛୁ।
7 ଦିନ ଆମେ ପାଳନ କଲୁ, ଅରୁଆ ଅନ୍ନ ଆମେ ଖାଇଲୁ ଆଉ ଏଠି ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ କଲୁ, ନିଜ ମନକୁ ଶାନ୍ତି ଲାଗିଲା। ଆଉ ବହୁତ ଲୋକମାନେ ବି ଦର୍ଶନ କରିବାକୁ ଆସିଛନ୍ତି, ଭକ୍ତମାନେ।
ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ରାସ ପୂର୍ଣ୍ଣିମା, ପଞ୍ଚକ ପୂର୍ଣ୍ଣିମାର ପରିପାଳନ ହେଉଛି, ଆଜି ହେଉଛି ପଞ୍ଚକ ବ୍ରତର ଅନ୍ତିମ ଦିବସ। ଏହି ଉପଲକ୍ଷେ ଆଜି ଶ୍ରୀଜୀଉଙ୍କର ମନ୍ଦିର ଭୋର 3:30ରେ ଖୋଲାଯାଇଥିଲା।
ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛି।